ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଙ୍କିଳୀ ଗ୍ରାମ ପଂଚାୟତ ଜରିତଇଲା ଗ୍ରାମରେ ନୂତନ ସ୍କୁଲର ଉଦ୍ଘାଟନ। ଜରିତଇଲା ପ୍ରାଇମେରୀ ସ୍କୁଲ 1979 ମସିହାରେ ସ୍ଥାପନ କରାଯାଇଥିଲା ପ୍ରଥମରୁ ପଞ୍ଚମ ଶ୍ରେଣୀର ଛୋଟ ପିଲାମାନଙ୍କର ସୁବିଧା ଲାଗି। କାରଣ କଙ୍କିଳି ପ୍ରାଇମେରୀ ସ୍କୁଲ ଯିବାକୁ ହେଲେ ଛୋଟ ପିଲାଙ୍କୁ ଯିବାକୁ ପଡୁଥିଲା 4 କିଲୋମିଟର। ଜଙ୍ଗଲ ରାସ୍ତା ଦେଇ ଛୋଟ ପିଲା ଯିବା ପାଇଁ ଅସୁବିଧା ଭୋଗୁଥିଲେ। ତେଣୁ ଜରିତଇଲା ଗ୍ରାମର କିଛି ବ୍ୟକ୍ତି ପିଲାଙ୍କ ପାଇଁ ଜରିତଇଲା ଗ୍ରାମର ଜଣେ ଗ୍ରାମବାସୀଙ୍କ ଜାଗାରେ ଆରମ୍ଭ କରିଥିଲେ ସ୍କୁଲଟି। 1982 ମସିହାରେ ସେଟଲମେଣ୍ଟ ହୋଇଥିଲେ ମଧ୍ୟ ରେଜିଷ୍ଟ୍ରେସନ ହୋଇପାରିନଥିଲା ସ୍କୁଲଟି ପ୍ରାଇଭେଟ ଜାଗାରେ ଥିବାରୁ। ଦୀର୍ଘ 42 ବର୍ଷ ବିତି ଯାଇଥିଲେ ମଧ୍ୟ ସ୍କୁଲଟି ରେଜିଷ୍ଟ୍ରେସନ ହୋଇପାରିଲା ନାହିଁ। ତେଣୁ ଗ୍ରାମର ସଭାପତି ବିନୟ କୁମାର ବିଶ୍ୱାଳ, ଲକ୍ଷ୍ମୀପୂଜା କମିଟି ସଭ୍ୟ ନିରଞ୍ଜନ ପାତ୍ର, ବିନୋଦ କୁମାର ସାହୁ, ମାନସ ବିଶ୍ୱାଳ, ଶେଷଦେବ ପରିଡ଼ା, ପ୍ରଶାନ୍ତ ବିଶ୍ୱାଳ ପ୍ରମୁଖ ବିଇଓ ହରିହର ଦେହୁରୀଙ୍କୁ ସମ୍ପର୍କ କରିଥିଲେ। ବିଇଓ ହରିହର ଦେହୁରୀଙ୍କ ଉଦ୍ୟମ ଏବଂ ଗ୍ରାମବାସୀଙ୍କ ସହଯୋଗ ଯୋଗୁଁ ସ୍କୁଲଟି ସରକାରୀ ଜାଗାକୁ ସ୍ଥାନାନ୍ତରିତ ହୋଇପାରିଥିଲା। ସ୍କୁଲକୁ ତିଆରି କରିବା ଲାଗି ପରଜଙ୍ଗ ବ୍ଲକ ତରଫରୁ 5 ଲକ୍ଷ ଟଙ୍କା ଏବଂ କଙ୍କିଳି ଗ୍ରାମ ପଞ୍ଚାୟତରୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଉଦ୍ଘାଟନ ଉତ୍ସବରେ ଅତିଥି ଭାବରେ ସରପଞ୍ଚ ରେଣୁବାଳା ପଲେଇ, ପଠାଣୀ ବିଶ୍ୱାଳ, ତ୍ରିଲୋଚନ ସାହୁଙ୍କ ସମେତ 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଯୋଗଦାନ କରିଥିଲେ। ବିଇଓ ହରିହର ଦେହୁରୀଙ୍କ ଚେଷ୍ଟାକୁ ଗ୍ରାମବାସୀ ଭୁରି ଭୁରି ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।